ଆଇପିଏଲ୍ 2024ର ମ୍ୟାଚ୍ ନମ୍ବର 33ରେ ମୁମ୍ବାଇ ଇଣ୍ଡିଆନ୍ସ ବନାମ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ମୁମ୍ବାଇ ଇଣ୍ଡିଆନ୍ସ 9 ରନ୍ରେ ଜିତିଥିଲା। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ପାଇଁ ଅର୍ଦ୍ଧଶତକ ହାସଲ କରିଥିଲେ, ଯାହା ମୁମ୍ବାଇକୁ ବିଜୟ ଆଡ଼କୁ ନେଇଥିଲା। ତଥାପି ଏହି ମ୍ୟାଚ୍ ସମୟରେ ମୁମ୍ବାଇର ଦୁଇ ଖେଳାଳି ସୂର୍ଯ୍ୟକୁମାର ଯାଦବଙ୍କୁ ସାହାଯ୍ୟ କରିଥିଲେ, ଯାହା ବର୍ତ୍ତମାନ ତାଙ୍କ ଉପରେ ଭାରି ପଡ଼ିଛି। ବାସ୍ତବରେ ଏହି ମ୍ୟାଚ୍ ପରେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଡଗ୍ ଆଉଟ୍ରେ ବସିଥିବା ମୁମ୍ବାଇର ଦୁଇ ଜଣ ସାଥୀ ସୂର୍ଯ୍ୟକୁମାର ଯାଦବଙ୍କୁ ଡିଆର୍ଏସ୍ ନେବାକୁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ଆଇପିଏଲ୍ ଆଚରଣ ସଂହିତା ଉଲ୍ଲଂଘନ ବୋଲି ଏକ ଜୋରିମାନା ଆଦାୟ କରିଛି। ଏହି ବିଷୟକୁ ଜାଣି ଆଇପିଏଲ୍ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ଡେଭିଡ୍ ଏବଂ ପୋଲାର୍ଡ ଆଇପିଏଲ୍ର ଆଚରଣ ସଂହିତା ଧାରା ଅନୁଯାୟୀ ଏକ ସ୍ତରୀୟ ଅପରାଧ କରିଛନ୍ତି। ମ୍ୟାଚ୍ ଫିର ଡେଭିଡ୍ ଏବଂ ପୋଲାର୍ଡଙ୍କୁ 20% ଜୋରିମାନା କରାଯାଇଛି। ଉଭୟ ଏହି ଉଲ୍ଲଂଘନକୁ ସ୍ୱୀକାର କରିଛନ୍ତି ଏବଂ ମ୍ୟାଚ୍ ରେଫରିଙ୍କ ଦ୍ୱାରା ଦିଆଯାଇଥିବା ପେନାଲ୍ଟି ମଧ୍ୟ ଗ୍ରହଣ କରିଛନ୍ତି। ଆଚରଣ ବିଧି ଉଲ୍ଲଂଘନ ପାଇଁ ମ୍ୟାଚ୍ ରେଫରିଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ଏବଂ ବାଧ୍ୟତାମୂଳକ ଅଟେ। ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ଇନିଂସର 15ତମ ଓଭରରେ ଅର୍ଶଦୀପ ସିଂ ବୋଲିଂ କରୁଥିଲେ, ସେତେବେଳେ ସେ ସୂର୍ଯ୍ୟଙ୍କୁ ଏଡ଼ାଇବା ପାଇଁ ଷ୍ଟମ୍ପ ଅଫ୍ ବାହାରେ ବୋଲିଂ କରିଥିଲେ। ସେତେବେଳେ ଏହି ବଲ୍ରେ ସୂର୍ଯ୍ୟଙ୍କୁ ପିଟିଥିଲେ। ଏହି ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟ୍ସମ୍ୟାନ୍ ଖେଳାଯାଇଥିବା ସ୍ଥାନରେ ବସିଥିଲେ ଏବଂ ଟିମ୍ ଡେଭିଡ୍ ସିଗ୍ନାଲ ଦେଇ ସୂର୍ଯ୍ୟଙ୍କୁ କହିଥିଲେ ଡିଆର୍ଏସ୍ ନେବାକୁ, ଯାହା ଆଇପିଏଲ୍ ନିୟମ ବିରୁଦ୍ଧ ଅଟେ। ବର୍ତ୍ତମାନ ଆଇପିଏଲ୍ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛି ଏବଂ ମ୍ୟାଚ୍ ସଂଖ୍ୟାକୁ 20% ହ୍ରାସ କରିଛି। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଚମତ୍କାର ବ୍ୟାଟିଂ କରିଥିଲେ। ସେ 53 ବଲ୍ରେ 78 ରନ୍ର ଏକ ଇନିଂସ ଖେଳିଥିଲେ, ଯାହା ମୁମ୍ବାଇ ଇଣ୍ଡିଆନ୍ସକୁ ଜିତିବାରେ ସାହାଯ୍ୟ କରିଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟିକୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।